ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେଲା 132/33 କେଭି ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ। ଉପଖଣ୍ଡରେ ଉନ୍ନତମାନର ବିଦ୍ୟୁତ୍ ସେବା ପାଇବେ ଉପଭୋକ୍ତା, ବିଧାୟକ ପଦ୍ମନାଭ ବେହେରା। ରାଜ୍ୟବାସୀଙ୍କ ପାଇଁ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଣ ଲକ୍ଷ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ରାଣୀପୁରଠାରେ 131/33 କେଭି ବୀରମହାରାଜପୁର ଗ୍ରିଡ୍ ସବଷ୍ଟେସନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଭାସୀ ଜରିଆରେ ସୋମବାର ଦିନ ଲୋକାର୍ପିତ ହୋଇଯାଇଛି। ପ୍ରାୟ 4048 କୋଟି ଟଙ୍କା ଅର୍ଥ ଅନୁଦାନ ବ୍ୟୟରେ ସ୍ଥାପିତ ଏହି ଗ୍ରିଡ୍ ସବଷ୍ଟେସନ ଦ୍ୱାରା ବୀରମହାରାଜପୁର, ଉଲୁଣ୍ଡା ଏବଂ ସୁବଳିଆ ଅଞ୍ଚଳର 49,000ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଉପଭୋକ୍ତା ନିରନ୍ତର ତଥା ଗୁଣାତ୍ମକ ବିଦ୍ୟୁତ୍ ସେବା ପାଇପାରିବେ। ବୀର ମହାରାଜପୁର ରାଣୀପୁରଠାରେ ଅନୁଷ୍ଠିତ ବିଶେଷ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ଅବସରରେ ଅତିଥି ଭାବେ ସ୍ଥାନୀୟ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀମତୀ ସୁପାର ଠେଲା, ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅବୋଲି ସୁନୀଲ ନରୱଣେ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମରେଶ ପଣ୍ଡା, ବ୍ଲକ ଅଧ୍ୟକ୍ଷା ବୀରମହାରାଜପୁର ଶ୍ରୀମତୀ ଶାନ୍ତି ଲୁହା, ଓପିଟିସିଏଲ୍ ଇଡି ସୁଦୀପ୍ତ ସେନା ଗୁପ୍ତ ମଞ୍ଚାସୀନ ରହିଥିବା ବେଳେ ଜିଏମ୍ ସନ୍ତୋଷ କୁମାର ବନଛୋର, ଡିଜିଏମ୍ ନିରଞ୍ଜନ ପଣ୍ଡା, ଡିଜିଏମ୍ ପ୍ରଦୀପ କୁମାର ସାହୁ, ଡିଜିଏମ୍ ଧ୍ରୁବଚରଣ ସାହୁ, ଜିଏମ୍ ମନମୋହନ ପ୍ରଧାନ, ଡିଜିଏମ୍ ରାଜାମଣି ବାରିକ, ଏସ୍ଡିଓ ସୁଜିତ କୁମାର ଡେଙ୍ଗରା, ସୌଭାଗ୍ୟ ରଞ୍ଜନ ସାମଲ, ମଙ୍ଗଳ ପ୍ରସାଦ ପୂଜାରୀ, ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ ଭୋଇ, ଉପଖଣ୍ଡ ପୋଲିସ ଅଧିକାରୀ ଡୋଳାମଣି ଭୋଇ, ବ୍ଲକ ଉପାଧ୍ୟକ୍ଷ ନାରାୟଣ ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଚନ୍ଦ୍ରକାନ୍ତି ଦନ୍ତାଙ୍କ ସମେତ ସ୍ଥାନୀୟ ନେତୃ, ସ୍ଥାନୀୟ ବ୍ୟକ୍ତି ବିଶେଷ, ପଞ୍ଚାୟତସ୍ତରୀୟ ସମସ୍ତ ଜନପ୍ରତିନିଧି, ସ୍ଥାନୀୟ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମାମାନେ, ବିଭିନ୍ନ ଅଧିକାରୀ, ବିଦ୍ୟୁତ୍ ବିଭାଗର ଅଧିକାରୀ ତଥା ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଗ୍ରିଡ୍ ନିର୍ମାଣ କାର୍ଯ୍ୟକ୍ରମ 2016ରୁ ଆରମ୍ଭ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ ଏଏସ୍ବି ଏନାଦି ସିଷ୍ଟମ ଏବଂ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ କାର୍ଯ୍ୟ କରିଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଯୁଗଳ କିଶୋର ମିଶ୍ର। ସୁବର୍ଣ୍ଣପୁର ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।